ଓଡ଼ିଶା।
କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଚୋରି ଘଟଣାର 5 ଦିନ ପରେ ଚୋରିର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି ପୋଲିସ। ସୂଚନା ଅନୁଯାୟୀ, ଗତ 6 ତାରିଖ ଦିନ କାକିରିଗୁମା ହାଟପଦାରେ ରହୁଥିବା ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିବିର ବିଷୟଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଘର ପଛପଟ ଝରକା ଭାଙ୍ଗି କଳାକନା ବୁଲାଇ ନେଇଥିଲେ। ଏନେଇ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତା ପରଦିନ କାକିରିଗୁମା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏକ ଲ୍ୟାପଟପ୍ ସହ ପ୍ରାୟ 4 ତୋଳା ସୁନା ଚୋରିର ଅଭିଯୋଗ କରିଥିଲେ। ଅଭିଯୋଗର 5 ଦିନ ପରେ କାକିରିଗୁମା ପୋଲିସ ଚୋରିରେ ଥିବା ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଆସାମୀମାନେ ହେଲେ କାକିରିଗୁମା ହରିଜନ ସାହିର ଜୁଳୁ ବାଘ, ମନୋହର କୁଳଦୀପ, ବସନ୍ତ କୁଳଦୀପ, କୃଷ୍ଣା ହିଆଲ। ଚୋରି ହୋଇଥିବା ସମସ୍ତ ଜିନିଷ ଜବତ କରି ଶିବିର ବିଷୟଙ୍କ ଜିମାରେ ଦିଆଯାଇଥିଲା। ଥାନା ଅଧିକାରୀ ଉଲ୍ଲାସ ରାଉତ ଆଇଆଇସି ପ୍ରକାଶ କରିଛନ୍ତି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ପୋଲିସ ପ୍ରତି ବିଶ୍ୱାସ ଆହୁରି ବଢ଼ିଯାଇଛି। କୋରାପୁଟରୁ ରଞ୍ଜନ ବିଦିକା ଓ ବିସ୍ମା ଗୁରୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।